अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଘର ଗୋଟେ ଗାଁରେ, ଆମର ଘର ଗୋଟେ ଗାଁରେ, ମାନେ ଡିଷ୍ଟାନ୍ସ ଅଳ୍ପ। ତାଙ୍କ ଘର ପାଖରୁ ଛିଡ଼ା ହେଲେ ଆମକୁ ଦେଖାଯାଏ ଆମ ଘର। ସେଇଠୁ ସେ ଛିଡ଼ା ହୁଅନ୍ତି, ମୋତେ ସେଇଠି ଦେଖା ହୁଅନ୍ତି ଗୋଟେ ଥର।
ମାନିବାକୁ ପଡିବ।
ଆମେ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରୁ ଗୋଟେ ସରସ୍ୱତୀ ପୂଜାରୁ ଆଉ ଗୋଟେ ସରସ୍ୱତୀ ପୂଜା, 365 day zero ହେବା ଯାଏ ଆମେ କାଉଣ୍ଟ ଡାଉନ୍ କରୁ। ମାନେ ଜିରୋ।
ପୁଣି ଜିରୋରୁ ଆରମ୍ଭ ହୁଏ।
ଏମିତି 4-5 ଇୟର୍ସ ଗଲା ପରେ ମୋବାଇଲରୁ ସୁବିଧା ହେଲା, ଘରେ ସମସ୍ତେ ଜାଣିଲେ। ତାପରେ ଆମେ କଥା ହେଲୁ, ଫୋନ୍ରେ କଥା ହେଲୁ, କିନ୍ତୁ ଦେଖା ହେଇପାରୁନା ଆମେ। ସେ ରୁହନ୍ତି, ବହୁତ ଡିଷ୍ଟାନ୍ସ ଅଲଗା ଥିଲା। ସେ ଭୁବନେଶ୍ୱରରେ ରୁହନ୍ତି, ମୁଁ ଗାଁରେ ରୁହେ।
ମାନେ କେତେ ପିଓର ଲଭ୍ ଆପଣମାନେ ଦେଖନ୍ତୁ। 9 ବର୍ଷ ସିଏ ଅପେକ୍ଷା କରିଛନ୍ତି ଆମ ଦିଦିଙ୍କୁ। 9 ବର୍ଷ ଧରି ଏମିତି ନାହିଁ ଯେ ପ୍ରତ୍ୟେକ ଦିନ ଦେଖା ହେଇଛି, ପ୍ରତ୍ୟେକ ଦିନ କଥା ହେବାକୁ ସୁଯୋଗ ମିଳିଛି। 9 ବର୍ଷ ଧରି ସେମାନେ ଅଲଗା ରହିଛନ୍ତି। ବର୍ଷକୁ ଗୋଟିଏ ଦିନ, ସେ ବି ସରସ୍ୱତୀ ପୂଜା ଦିନ ଦେଖା ଯାହା ହୁଏ।
ଦିଦି, ଆମର ବାହାଘର ବି ଇମ୍ପସିବଲ୍ ଥିଲା। ମାନେ ମୁଁ ଆମ ଘରେ ବଡ଼ ଝିଅ ଥିଲି, ଜଏଣ୍ଟ ଫ୍ୟାମିଲି, ସବୁ ପିଲାଙ୍କ ଠାରୁ ମୁଁ ବଡ଼ ଥିଲି। ତ ଆମର ଚାହୁଁଥିଲେ କି ଜଲ୍ଦି ବାହାଘର କରିବା। ସିଏ ତାଙ୍କ ଘରେ ସାନ ପୁଅ ଥିଲେ। ତ ବାହାଘର ସବୁ ଆରେଞ୍ଜମେଣ୍ଟ ଏମିତି ଘରେ କଥା ଫାଇନାଲ୍ ହେଇସାରିଲା ପରେ, ବହୁତ 6-7 ଇୟର୍ ପରେ କଥା ହେଇସାରିଲା ପରେ ତାଙ୍କ ବାବା ଏକ୍ସପାୟାର କରିଗଲେ। ତ ସେ ବି ପୁଣି ବାହାଘର ଆମର ପୁଣି 2 ଇୟର୍ସ ଡିଲେ ହେଇଗଲା।
ଆଉ ଟିକେ delay ହେଇଗଲା ବାହାଘରଟା।
ତ ଆମ ଘରେ ବହୁତ ଜଲ୍ଦି ଚାହୁଁଥିଲେ ବାହାଘର କରିବା। ବହୁତ ମାନେ ସେ ସମୟରେ ବହୁତ କଷ୍ଟ ହଉଥିଲା ସେ ମ୍ୟାନେଜ କରିବା ସେ ସମୟକୁ।
ଇଏ ବହୁତ ବଡ଼ ଷ୍ଟ୍ରଗଲ, ବହୁତ କଷ୍ଟ। ବାପରେ।
ଆକ୍ଚୁଆଲି ଗାଁରେ ଯେହେତୁ ବିଲଙ୍ଗସ୍ କରୁ, ତ ଗାଁ ଲୋକଙ୍କୁ ବୁଝେଇବା ପାଇଁ ଟିକେ କ୍ରିଟିକାଲ।
ବହୁତ କଷ୍ଟ।
ଗୋଟେ ଗାଁରେ
ବୁଝନ୍ତିନି ଏସବୁ ଜିନିଷଟାକୁ।
ସେତେବେଳର ଭଲ ପାଇବାରେ ଦମ୍ ଥିଲା, ବୁଝିଲେ? ସେଇଥିପାଇଁ ଆପଣ ପରସ୍ପରଠୁ 9 ବର୍ଷ ଅଲଗା ରହିକି ବି ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ସେତିକି ଷ୍ଟ୍ରଙ୍ଗ ହେଇପାରିଥିଲା। ଯଦି ଆପଣ ହୁଏତ ବର୍ତ୍ତମାନ ଜେନେରେସନର ପିଲାଙ୍କୁ ଯଦି କହିବେ, 9 ବର୍ଷ କ'ଣ, 9 ମିନିଟ୍ ବି ସେମାନେ ଅପେକ୍ଷା କରିପାରିବେ।
ନାଇନ୍ ଇୟର୍ସ ପରେ ଆମେ ମ୍ୟାରେଜ କରିଥିଲୁ। ତ ଘରେ ସମସ୍ତେ ଆମେ କିନ୍ତୁ ଏଇଟା ହିଁ ଭାବିଥିଲୁ କି ଘରେ ସମସ୍ତଙ୍କୁ ବୁଝେଇକି ଆରେଞ୍ଜ ମ୍ୟାରେଜ ହିଁ କରେଇବୁ।
ଆମେ ସେଇଟାକୁ ଅପେକ୍ଷା କରିଥିଲୁ ଆଉ ଘର ଲୋକଙ୍କୁ ସମସ୍ତଙ୍କୁ ରାଜି କରେଇଥିଲୁ, ଯେମିତି ପ୍ରପର ୱେରେ ବାହାଘର ହେଇଥିଲା।
ବାହା ହେଇସାରିଲା ପରେ କେମିତି କ'ଣ ପରସ୍ପରକୁ ସପୋର୍ଟ କଲେ ସବୁ କାମରେ, ସବୁ କଥାରେ?
ସପୋର୍ଟଟା ସିଏ କହିବେ ମୁଁ ତାଙ୍କୁ କ'ଣ ସପୋର୍ଟ କରିଛି। ସିଏ ତ ବହୁତ କ୍ୟାରିଂ, ବହୁତ କ୍ୟାରିଂ, ବହୁତ ହେଲ୍ପିଂ ବି। ଆଉ ମୋତେ ସବୁବେଳେ ଫୁଲି ସପୋର୍ଟ କରନ୍ତି କି ହଁ, ତମେ କରିପାରିବ, ହଁ, ଏଇଟା କରିପାରିବ। ଯେମିତିକି ମୁଁ ଗାଁରେ ଟ୍ୟୁସନ୍ କରୁଥିଲି, ତ ବାହାରେ ଆସିକି ଇଂଲିଶ ମିଡ଼ିୟମ୍ ପିଲାଙ୍କୁ ପଢ଼େଇବା। ତ ମୁଁ ଭାବିଲି ନାଇଁ, ପାରିବିନି ବୋଧେ, ପିଲାଙ୍କୁ କ'ଣ କେମିତି। ନାଇଁ, ତମେ ପାରିବ, ତମେ କରିପାରିବନି କାହିଁକି କରିପାରିବନି? କିନ୍ତୁ ମୁଁ ବି ଚାହେଁନି କେତେବେଳେ ଘରେ ବସିବା ପାଇଁ। ସେ ଯେତେବେଳେ ବାହାରେ ଯାଆନ୍ତି, ଅଫିସ୍ ପଳାନ୍ତି, ତ ମୁଁ ଘରେ କ'ଣ କରିବି, ବୋର୍ ହୁଏ। ତ ସେତେବେଳେ ମୋତେ ସବୁବେଳେ ସେ କୁହନ୍ତି, ତମେ ମାନେ ଫାଇନାନ୍ସିଆଲି ସପୋର୍ଟ ନୁହେଁ, ଏମିତି ତମେ କିଛି ବସନି କି ମୁଁ ବି ଚାହିଁବି ବସିବିନି ବୋଲି। ସେତେବେଳେ ଷ୍ଟିଚିଂ କଲି, କରୁଥିଲି, ପୁଣି ତାପରେ ଟ୍ୟୁସନ୍ କଲି, ସେଇଟା ମୋତେ ମାଇଲେଜ୍ ଦେଲା। ତ ମଝିରେ ଏମିତି ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା, ତାଙ୍କର ଜବ୍ ବି ଚାଲିଗଲା। ତ ସେତେବେଳେ ବହୁତ ଫାଇନାନ୍ସିଆଲ ଡାଉନ୍ ହେଇଯାଇଥିଲୁ।
ସେ ଯାହା ବି ତାଙ୍କ ପାଖରେ ଗହଣା ଥିଲା, ସେ ମୋତେ ସପୋର୍ଟ ଦେଇଥିଲେ ସେଇଥିରେ କି ଏମିତି ହିସାବରେ ସେ ବହୁତ ହେଲ୍ପ କରିଥିଲେ। ଆଉ ସେଇଟା ହିଁ ମୋତେ ବହୁତ ମାଇଲେଜ୍ ଦେଇଥିଲା କି ମୁଁ ଆଗକୁ ବଢ଼ିପାରିଲି। ଏବେ ବର୍ତ୍ତମାନ ଠିକ୍ଠାକ୍ ଯାହା ଯେମିତି କି ଆଜ୍ ୟୁଜୁଆଲ୍ ଚାଲିଛି।
ସବୁ ରିକଭରି ପୁଣି ଧୀରେ ଧୀରେ ତାଙ୍କର ଜବ୍ ହେଲା, ସବୁ ରିକଭରି ବି ହେଲା।
Thank you ଦିଦି। ଏମିତି ସବୁବେଳେ ହଜବେଣ୍ଡଙ୍କ ସହିତ ରହୁଥିବେ।
You.
ଆଉ ସାର୍ଙ୍କୁ ବି କହିବି, ପ୍ରତ୍ୟେକ ସମୟରେ ଦିଦିଙ୍କ ସହିତ ରହିବେ, ତାଙ୍କୁ ଖୁସିରେ ରଖିବେ। ଏଇଟା ହେଉଛି ଆପଣଙ୍କର ପ୍ରଥମ କର୍ତ୍ତବ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।